ମନମୁଣ୍ଡା ଥାନାର ଉପାନ୍ତ ଅଞ୍ଚଳରେ ମାଓ ପୋଷ୍ଟର, ଅଞ୍ଚଳର ଲୋକେ ଛାନିଆଁ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ଓ ଶଗଡ଼ା ଫାଣ୍ଡି ଅଧୀନ ଉପାନ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଲା ମାଓ ପୋଷ୍ଟର। ଏହା ଦେଖି ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଆତଙ୍କିତ ହୋଇପଡ଼ିଛନ୍ତି। ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ଫାଣ୍ଡି ଖନକମ୍ପା, ମାଳତୀ, ଗୁଛାପଡ଼ା, ସିଗାଡ଼ି ଓ ସ୍ଥାନୀୟ ଅଞ୍ଚଳର କେଉଁଠି ଗାଁକୁ ଯିବା ରାସ୍ତାର ଫଳକ ବୋର୍ଡ ତ କେଉଁଠି ନଳକୂପ ଉପରେ, ପୁଣି କେଉଁଠି ଗଛରେ ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ଡିସେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ PLGA ସପ୍ତାହ ପାଳନ ଅବସରରେ 5 ଜଣ ଶହୀଦ ମାଓବାଦୀଙ୍କ ଶ୍ରଦ୍ଧାଞ୍ଜଳି ସହିତ ଏପରି ପୋଷ୍ଟର ଲଗାଇ ପୋଲିସ ଉପରେ ନିଜର ଅବସ୍ଥାପିତ ଜାହିର କରିଛନ୍ତି। KKBN divisional committee Bhakpa ମାଓବାଦୀ ପକ୍ଷରୁ ଜାରି ହୋଇଥିବା ପୋଷ୍ଟରରେ ବୌଦ୍ଧ ତଥା କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚାଷ ବନ୍ଦ, ଗଞ୍ଜେଇ ଚାଷ ପାଇଁ ଅନେକ ପରିବାର ବର୍ବାଦ, ଯେଉଁମାନେ ଗଞ୍ଜେଇ ଚାଷ କରିବେ ତାଙ୍କୁ ମାଓବାଦୀ ଦଣ୍ଡ ଦେବା ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟେ ଗଞ୍ଜେଇ ବେପାରୀଙ୍କୁ ନିଜ ଅଞ୍ଚଳରେ ନ ପୂରାଇବା ଓ ଗଞ୍ଜେଇ ଚାଷ ଯୋଗୁଁ ପୋଲିସ ଗାଁକୁ ଯାଇ ମାଓବାଦୀଙ୍କ ବିପ୍ଳବ ବାଧା ସୃଷ୍ଟି କରୁଥିବା ନେଇ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ମନମୁଣ୍ଡା ଥାନାଧିକାରୀ ଭାବାନନ୍ଦ ପ୍ରଧାନଙ୍କୁ ପଚରାଯିବାରୁ ଘଟଣା ସମ୍ପର୍କରେ ପୋଲିସ ଅବଗତ, ତଦନ୍ତ ଚାଲୁ ରହିଛି, ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।